Mix veg.
ଚଣା ମସଲା।
ଏଟା ଚଣା ମସଲା।
ଏଇ ତଡ଼କାଟା ଆଉ।
ଏଟା ଯୋଉ ସାଧା ତଡ଼କା।
ଯୁଗଳ କିଶୋର ସାହୁ।
ଆଉ ଯୋତି ରେଷ୍ଟୁରାଣ୍ଟ କେତେ ଦିନର ହବ ରେଷ୍ଟୁରାଣ୍ଟ?
ମାସେ ହେଇଗଲା।
ମାସେ ହବ।
ନୂଆ କରି।
କ'ଣ ସବୁ ଆଇଟମ୍ ସବୁ ଅଛି?
ଆଇଟମ୍ ଭେଜ୍, ନନ୍ ଭେଜ୍ ଅଛି ଆଉ ଚାଇନିଜ୍, ଇଣ୍ଡିଆନ୍ ଅଛି। ଟିଫିନ୍ ସେକ୍ସନ୍ ରଖାହେଇଛି, ବିନା ପିଆଜ ରସୁଣ ଟିଫିନ୍ ରଖାହେଇଛି, ମିଠା ସୁଇଟ୍ସ ବି ରଖାହେଇଛି। ଆପଣ ଆଭେଲେବୁଲ୍ ଯେଉଁଟା ପାଇପାରିବେ ପାଇପାରିବେ।
ସବୁ ପ୍ରକାର କିନ୍ତୁ ଭେରାଇଟି ରହୁଛି?
ଭେରାଇଟି।
ପ୍ରାଇସ୍ କ'ଣ କେମିତି ଅଛି?
ପ୍ରାଇସ୍ ଆପଣ ମାର୍କେଟରୁ ନେଇକି ପ୍ରାଇସ୍ ରଖାହେଇଛି। ଆପଣ ଗୋଟେ ଲୋ କ୍ୱାଲିଟିର ଲୋକ ଆସିଲେ ବି ସେ 50 ଟଙ୍କା ତା ପାଇଁ ଅଛି ମାନେ ସେ 50 ଟଙ୍କା ବି ଆମେ ତାକୁ ଦେଇପାରିବୁ। ସେ ବି ସାଟିସ୍ଫାକ୍ସନ୍ ହେବାର ଅଛି, କିଛି ଅସୁବିଧା ନାହିଁ। ହଁ, ଆଉ ଯିଏ ହାଇ କ୍ୱାଲିଟିର ଆସିବ, ସେ ଯେଉଁ ପ୍ରକାର ଖୋଜିବ, ତାକୁ ବି ଆମେ
ହୋଟେଲ କେବେ କ'ଣ ଖୋଲା ରହୁଛି, କେତେଟାରୁ କେତେଟା?
ହୋଟେଲ ସକାଳ 7ଟାରୁ ଖୋଲା ହେଉଛି, ରାତି 10:30 ଟାଇମ୍।
କେଉଁ ଦିନ ବନ୍ଦ ରହୁଛି?
ବନ୍ଦ ରହି ରଖା ହେଇନାହିଁ, କିନ୍ତୁ ମାସ ଶେଷରେ ଆମେ ଗୋଟେ ରବିବାର ରଖିବୁ, ଗୋଟେ ଦିନ ରଖିବୁ ବନ୍ଦ।
ହୋଟେଲ ସେମିତି ଆଜ୍ଞା କଣ୍ଟିନ୍ୟୁ ଖୋଲା ରହୁଛି ଯେତେ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ।
ଖୋଲା ହେଇଛି।
ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ଭାଇ। ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ଜାଗାଟିର ନାଁ ହେଉଛି ବାରଙ୍ଗ। ବାରଙ୍ଗ ଯିବା ବାଟରେ ଗୋଟେ ନୂଆ
ରେଷ୍ଟୁରାଣ୍ଟ ଖୋଲାଯାଇଛି, ଯୋତି ରେଷ୍ଟୁରାଣ୍ଟ, ଆଉ ତାଙ୍କର ଟିଫିନ୍ ଆଇଟମ୍ ବି ରହୁଛି। ଆଉ ଯେହେତୁ ରାତି ଏତେ ହେଇଗଲାଣି, ଯିବା ଦେଖିବା ଟିଫିନ୍ ଅଛି କି ଡିନର୍ ଆଇଟମ୍ ଚାଲିଛି। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଏମିତି ଆମ ସହିତ ଥାଆନ୍ତୁ, ଦେଖିବେ।
ତ ଚାଲନ୍ତୁ ଯିବା।
ଆସନ୍ତୁ। ଦେଖିପାରୁଥିବେ ଯୋତି ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ଯୋତି ସୁଇଟ୍ସ ଆଣ୍ଡ ଟିଫିନ୍ ଷ୍ଟଲ୍। ବର୍ତ୍ତମାନ ତ ରାତି 10ଟା ହେଲାଣି, ଟିଫିନ୍ ତ ନାହିଁ ଆଉ, ଟିଫିନ୍ ଶେଷ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ତାଙ୍କର ପ୍ରିପାରେସନ୍ ଚାଲିଛି ଦେଖିବା।
ତ ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଗୋଟାଏ ଥରକରେ 50ରୁ ଅଧିକା ଲୋକ ବସିକି ଖାଇଲା ଭଳିଆ ବ୍ୟବସ୍ଥା ବି ରହିଛି। ଆପଣ ଯେତେବେଳେ ଯୋତି ରେଷ୍ଟୁରାଣ୍ଟକୁ ଆସିବେ, ଆପଣଙ୍କୁ ଇଏ ହେଉଛି ଭିତରର କିଛି ଏମିତି ଇଣ୍ଟେରିୟର ପାଇବେ। ତ ବହୁତ ବଢ଼ିଆ ନଜାରା ରହିଛି, ଭଲ ହାଇଜେନିକ୍ ମେଣ୍ଟେନ୍ ବି କରିଛନ୍ତି। ଆପଣ ଦେଖିପାରୁଥିବେ, ପ୍ରାୟ ଗ୍ରାନାଇଟ୍ର ସବୁ ଟେବୁଲ୍ସ ଟାଇପ୍ର ବନେଇଛନ୍ତି, ଚୌକି ପଡ଼ିଛି, ବହୁତ ସାରା ଲାଇଟ୍ ଫାଇଟ୍ ବି ଲାଗିଛି। ଭଲ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଏସିର ବନ୍ଦୋବସ୍ତ ବି ରହିଛି। ଯେହେତୁ ନୂଆ ହୋଟେଲ କରିଛନ୍ତି, ତ ସେପଟେ ବି କାମ ଚାଲିଛି। ଇଏ ହେଉଛି ଆଜ୍ଞା ତାଙ୍କ ଏସି ରୁମ୍ର ନଜାରା। ଯେହେତୁ ଆଜି ସାଧା ବାରି ଥିଲା, ମୁଁ ଆଜି ବଟର୍ ନାନ୍ ଆଉ ଛତୁ ଅର୍ଡ଼ର କରିଥିଲି। ତ ଆମ ପାଖରେ ଆସି ବଟର୍ ନାନ୍ ଆଉ ଛତୁ ପହଞ୍ଚି ସାରିଛି। ଆଉ ବିଶ୍ୱଜିତ ଭାଇ ବି ଆସି ଆମ ସାଙ୍ଗରେ ପହଞ୍ଚିଛନ୍ତି। ତ ବିଶ୍ୱଜିତ ଭାଇ ଅର୍ଡ଼ର କରିଛନ୍ତି ଆମର
ବଟର ନାନ୍ ଆଉ ଏଇଟା ହେଉଛି ମସଲା ତଡ଼କା।
ତ ଖାଇବା ତ ଆମର ଆସି ଦୁଇ ଜଣଙ୍କର ପହଞ୍ଚି ସାରିଛି। ତ ସାଧା ବାରି ଥିଲା। ଚାଲନ୍ତୁ ଯିବା, ଟ୍ରାଏ କରିବା କ'ଣ କେମିତି ଖାଇବାର ସବୁ ଟେଷ୍ଟ ରହିଛି। ଆପଣ ଯୋତି ରେଷ୍ଟୁରାଣ୍ଟକୁ ଆସିବେ, ଆପଣଙ୍କୁ ବଟର୍ ନାନ୍ ପର୍ ପିସ୍ 20 ଟଙ୍କା ଲେଖା ପଡ଼ିଯିବ। ଆଉ ସ୍ପେଶାଲି ଆମେ ମଗେଇଥିଲୁ, ଦେଖିପାରୁଥିବେ ଛତୁଟା, ଛତୁ ଆପଣଙ୍କୁ ହାଫ୍ 100 ଟଙ୍କା ପଡ଼ିଯିବ। ତ ଚାଲନ୍ତୁ ଯିବା, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଯୋତି ରେଷ୍ଟୁରାଣ୍ଟର ପ୍ରଥମ ବାଇଟ୍ ଆଜ୍ଞା ନାନ୍ ଆଉ ମସରୁମ୍। ତ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି।
ଇଏ ହେଉଛି ନାନ୍ ଆଉ ମସଲା। ଠିକ୍ ଅଛି। ଦେଖିବା, ମସରୁମଟା ଟେଷ୍ଟ କରିବା ଭାଇର।
ପୁରା ଅଲ୍ଟିମେଟ୍।
ବଢ଼ିଆ ହେଇଛି। ତଡ଼କା ଅପେକ୍ଷା ଭାଇର ମସରୁମ୍।
ବଢ଼ିଆ ଲାଗୁଛି। ଯେହେତୁ ଆଜି ସାଧା ବାରି ଥିଲା, ଆମେ ଆଜି ସବୁ ଆଇଟମ୍ ପ୍ରାୟ ସାଧା ମଗେଇଥିଲୁ। ତ ଆମେ ଗୋଟେ ହାଫ୍ ତଡ଼କା ମଗେଇଥିଲୁ, ସାଧା ତଡ଼କା, ଆଉ ଗୋଟେ ମଗେଇଥିଲୁ ମସରୁମ୍। ତ ଆଜ୍ଞା, ସାଧା ହିସାବରେ ଖାଇବା ଆଜ୍ଞା ପୁରା ଜବରଦସ୍ତ ଆଉ ଅଲ୍ଟିମେଟ୍ ରହୁଛି। ଆଉ ଛତୁ ଟିକେ ହାଲକା ସ୍ପାଇସି କରୁଛନ୍ତି ଆଉ ମସଲାଦାର ରହୁଛି ଛତୁ। ଆଉ ଆଜ୍ଞା, ଟେଷ୍ଟ ହିସାବରେ ପୁରା ଏକ ନମ୍ବର ରହିଛି। ନୂଆ ରେଷ୍ଟୁରାଣ୍ଟ କରିଛନ୍ତି, ଖାଇବା ଆଜ୍ଞା ପୁରା ଅଲ୍ଟିମେଟ୍ ଅଛି। ଆପଣଙ୍କୁ ପତଳା ପତଳା ବଟର୍ ନାନ୍ ପର୍ ପିସ୍ ଆପଣଙ୍କୁ 20 ଟଙ୍କା ଲେଖା ପଡ଼ିବ। ବଟର୍ ନାନ୍ ବି ଆଜ୍ଞା ବହୁତ ବଢ଼ିଆ ଅଛି, ଘିଅ ମାରି ଦେଉଛନ୍ତି, ବଢ଼ିଆ ଅଛି। ଟେଷ୍ଟ ହିସାବରେ ବହୁତ ବଢ଼ିଆ ଅଛି। ଖାଇବା ଆଜ୍ଞା ବହୁତ ଭଲ ଅଛି ଆଉ ପୁରା ଜବରଦସ୍ତ ଲାଗୁଛି। ରେଷ୍ଟୁରାଣ୍ଟ ରେଟ୍ ହିସାବରେ
ଠିକ୍ ଅଛି।
ରେଟ୍ ପୁରା ରିଜନେବଲ୍ ରହୁଛି ଆଉ ଖାଇବାର ସ୍ୱାଦ ଆଜ୍ଞା ବହୁତ ବଢ଼ିଆ ଅଛି।
ଟେଷ୍ଟ ବି ପୁରା ଏକ ନମ୍ବର ଅଛି।
ଆପଣମାନେ ଆସିକି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଖାଇବା ଅଛି।
ନୂଆ ରେଷ୍ଟୁରାଣ୍ଟ ଖୋଲିଛି ଆଉ ପ୍ରାଇସ୍ ହିସାବରେ ଟେଷ୍ଟ ବି ବହୁତ ଭଲ ଅଛି। ଆପଣ କେବେ ବି ବାରଙ୍ଗ ରୋଡ଼ରେ ଆପଣ ଭୁବନେଶ୍ୱର ଯାଉଥିବେ କି କଟକ ଯାଉଥିବେ, ତ ଯୋତି ରେଷ୍ଟୁରାଣ୍ଟ ଆଣ୍ଡ ଟିଫିନ୍ ସେଣ୍ଟର ବି ତାଙ୍କର ରହିଛି। ଯେହେତୁ ଆମେ ରାତି 10ଟା ହେବ ଆସି ପହଞ୍ଚିଲୁ, ଟିଫିନ୍ ସେଣ୍ଟର ବନ୍ଦ ହେଇଯାଇଥିଲା। ଆଉ ବର୍ତ୍ତମାନ ଡିନର୍ ଆଇଟମ୍ ଅଛି। ଆଉ ଆମେ ତ ବେଶୀ ଆଇଟମ୍ ଟ୍ରାଏ କରିପାରିବୁନି। ଆହୁରି ତାଙ୍କର ବହୁତ ସାରା ଆଇଟମ୍ ଅଛି, ଆପଣ ଚାହିଁଲେ ଆସି ଟ୍ରାଏ କରିପାରିବେ। ନନଭେଜ୍ ଉପରେ ବି ବହୁତ ସାରା ଆଇଟମ୍ କରୁଛନ୍ତି, ଚିକେନ୍ ମାନେ ଏଗ୍ ତଡ଼କା ଆଉ ଚିକେନ୍ ମସଲା ଫ୍ରାଏ ଆଉ ମଟନ୍, ଆହୁରି ବହୁତ ସାରା ଡେ ଟାଇମ୍ରେ ବି ରହୁଛି। ଆପଣ ଆସି ଡେରେ ହଉ କି ନାଇଟ୍ରେ ହଉ, ଆପଣ ଆସି ପ୍ରାଇସ୍ ହିସାବରେ ଜିନିଷ ପୁରା ଠିକ୍ଠାକ୍ ଅଛି।
ଟ୍ରାଏ ରିଜନେବଲ୍ ରହୁଛି, ଟେଷ୍ଟ ଆଜ୍ଞା ଅଲ୍ଟିମେଟ୍ ରହୁଛି।
ଅଲ୍ଟିମେଟ୍ ରହୁଛି। ଡେକୋରେଟ୍ ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଭାଇ ଯେଉଁଟା କହୁଥିଲେ କି ପୁରାପୁରି ହାଇଜେନିକ୍ ମେଣ୍ଟେନ୍ କରି ରଖିଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆସି ଆରାମରେ ଖାଇବେ।
ଆପଣ ଯେତେ ବାଟରୁ ବି ଆସନ୍ତୁ ନା କାହିଁକି, ଖାଇବାରେ ଆଜ୍ଞା ଦମ୍ ଅଛି, ପଇସା ଅସୁଲ କରିଛି।
ଜଣେ ପଇସା ଦେବ, ଆମେ ଚାହୁଁ ସଦାବେଳେ ଜଣେ ପଇସା ଦେଉଛି ମାନେ ଶାନ୍ତିରେ ଖାଇକି ଯାଉ। ଭାଇଚାରା ଫୁଡ଼ିଂ ବ୍ଲଗ୍ର ପ୍ରୟାସ ସବୁବେଳେ ଏଇଟା ଥାଏ କି ଯେଉଁଟା ଆମେ କହୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଭଲ ଖାଇବା, ବାସି ଖାଇବା ବି ବିଲକୁଲ ଆମେ ଆପଣମାନଙ୍କୁ ରେକମେଣ୍ଡ କରିବୁନି। ସବୁବେଳେ ଭଲ ଖାଇବା ରେକମେଣ୍ଡ କରିବୁ।
କେବଳ ଭଲ ଖାଦ୍ୟ ଅନୁସନ୍ଧାନରେ ଭାଇଚାରା ଫୁଡ଼ିଂ ବ୍ଲଗ୍ ରହିଛି। ତ ଆପଣମାନଙ୍କୁ ଭଲ ଭଲ ଖାଦ୍ୟ ଦେଖେଇବା ଆଉ ନୂଆ ନୂଆ ଜାଗା ଦେଖେଇଦେବା ଆଜ୍ଞା ଆମର ପ୍ରୟାସ ଆଉ ରହିବ। ଆଉ ଏ ହୋଟେଲଟି ଆଜ୍ଞା ବହୁତ ବଢ଼ିଆ ଅଛି, ନୂଆ କରିଛନ୍ତି।
ନୂଆ କରୁଛନ୍ତି।
କିନ୍ତୁ ଖାଇବା ଆଜ୍ଞା ଅଲ୍ଟିମେଟ୍, ପଇସା ଅସୁଲ କରିଛି। ରେଷ୍ଟୁରାଣ୍ଟ ରେଟ୍ ହିସାବରେ ଜିନିଷ ଆଜ୍ଞା ରିଜନେବଲ୍ ରହିଛି, ବହୁତ ବଢ଼ିଆ ଅଛି। ଫାଇନାଲି ଆଜି ଯୋତି ରେଷ୍ଟୁରାଣ୍ଟରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଲୋକମାନେ ଆସି ଖିଆପିଆ କରି ଯାଉଛନ୍ତି। ନୂଆ ହୋଟେଲଟି ସତ ଆଜ୍ଞା, ଖାଇବା ଆଜ୍ଞା ପୁରା ଜବରଦସ୍ତ ଆଉ ଅଲ୍ଟିମେଟ୍ ଥିଲା। ତ ଚାଲନ୍ତୁ ଯିବା। ଯୋତି ରେଷ୍ଟୁରାଣ୍ଟରେ ଆପଣ ଦେଖିପାରୁଥିବେ, ଏସବୁ ଭେରାଇଟିର ମିଠା ରହୁଛି। ପ୍ରାୟ ଆଇଟମ୍ ସ୍କିପ୍ ହେଇଯାଇଛି, ସରି ଆସିଲାଣି। ତ ଦେଖିପାରୁଥିବେ, ବହୁତ ସାରା ଡେଲିସିୟସ୍ ବାଲା ମିଠା ବି ଆପଣଙ୍କୁ ମିଳିଯିବ। ଯୋତି ରେଷ୍ଟୁରାଣ୍ଟର ଆମେ 2 ପିସ୍ ମିଠା ବି ଅର୍ଡ଼ର କରିଥିଲୁ। ତ ଟେଷ୍ଟ କରିବା ମିଠାର ଟେଷ୍ଟ ହିଁ ତ ସଦାବେଳେ ଆଜ୍ଞା ମିଠା ରହେ। ତ ମିଠାଟାକୁ ଟେଷ୍ଟ କରିବା, କ'ଣ କେମିତି ତାର ଟେଷ୍ଟ ରହିଛି।
ଚାଲନ୍ତୁ ଟେଷ୍ଟ କରିବା।
କେମିତି?
ବଢ଼ିଆ ଲାଗୁଛି। ପୁରା ଖୁଆରେ ବନା ହେଇଛି ଏ ମିଠାଟା, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ମିଠା ଅଛି। ଭାଇ ଗୋଟେ ଟେଷ୍ଟ କରିବ, କହିବ କେମିତି ଲାଗୁଛି। ଏଇଟା ହେଉଛି ଆମ ଭାଇଚାରାର ଭଲ ପାଇବା।
ମିଠା ବି ଆଜ୍ଞା କ୍ୱାଲିଟି ବାଲା ମିଠା ଆପଣ ପାଇବେ। ଖାଇବା ପ୍ରାୟ
ଭଲ ଅଛି, ବାସି ନାହିଁ।
ଯେତେବେଳେ ଆପଣ ଆସିବେ, ସବୁ ପ୍ରାୟ ଜିନିଷ ଫ୍ରେଶ୍ ମିଳୁଛି। ଟେଷ୍ଟ ଆଜ୍ଞା ଜବରଦସ୍ତ ରହିବ। ଫାଇନାଲି ଆଜି ଯୋତି ରେଷ୍ଟୁରାଣ୍ଟରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଲେଟ୍ ନାଇଟ୍ରେ ଆମେ ଆସିଥିଲୁ, 10:30 ବାଜିଗଲାଣି। ତ ଲୋକ ଧୀରେ ଧୀରେ ଫାଙ୍କା ହେଇଗଲେଣି। ତ।
ଖାଇବା ପୁରା ଆଜ୍ଞା ଅଲ୍ଟିମେଟ୍ ଆଉ ଜବରଦସ୍ତ ଥିଲା।
ତାଙ୍କର ଆହୁରି ବହୁତ ସାରା ଆଇଟମ୍ ରହୁଛି। ଆଜି ଯେହେତୁ ଆମେ ସାଧା ବାରିରେ ଆସିଥିଲୁ, ନନଭେଜ୍ ଆଇଟମ୍ ଟ୍ରାଏ କରିପାରିଲୁନି। ଚେଷ୍ଟା କରିବୁ ତାକୁ ପୁଣି ଆଉ ଗୋଟେ ଟାଇମ୍ରେ ଆମେ ତାକୁ କଭର୍ କରିବୁ। କିନ୍ତୁ ତାଙ୍କର ବହୁତ ସାରା ଆଇଟମ୍ ରହୁଛି। ଡେ ଟାଇମ୍ ହଉ କି ନାଇଟ୍ ଟାଇମ୍ ହଉ କି ମର୍ଣ୍ଣିଂ ଟାଇମ୍ ହଉ କି ଇଭିନିଂ ଟାଇମ୍ ହଉ, ଆପଣ ଯେଉଁ ସମୟରେ ଆସିବେ, ଯୋତି ରେଷ୍ଟୁରାଣ୍ଟ ସୁଇଟ୍ସ ଆଣ୍ଡ ଟିଫିନ୍ ସେଣ୍ଟରରେ ଯାହା ଚାହିଁବେ ତାହା ଖାଇବେ। ଆଉ ସବୁ ଆଇଟମ୍ ତାଙ୍କର ଭଲ। ମିଠା ବି ଟେଷ୍ଟ କଲୁ, ନାନ୍ ବି ଖାଇଲୁ, ମସରୁମ୍ ତଡ଼କା ବି ଖାଇଲୁ, ସବୁ ଠିକ୍ଠାକ୍ ଥିଲା। ପ୍ରାଇସ୍ ହିସାବରେ ଟେଷ୍ଟ ଏକ ନମ୍ବର ଥିଲା।
ଖାଇବା ଆଜ୍ଞା ପୁରା ଜବରଦସ୍ତ। ଆଉ ଫାଇନାଲ୍ ରେକମେଣ୍ଡ ରହିବ ଯେ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ
ଆପଣମାନେ ଆସନ୍ତୁ ଆଉ ଯୋତି ରେଷ୍ଟୁରାଣ୍ଟରେ ଖାଇବା ଟ୍ରାଏ କରନ୍ତୁ।
ଖାଇବା ଆଜ୍ଞା ବହୁତ ବଢ଼ିଆ ହେଇଥିଲା। ଯଦି ଆପଣଙ୍କ ନଜରରେ ଏମିତି ସାରା କିଛି ଭଲ ହୋଟେଲ ଆଉ ଭଲ ଖାଇବାର ଅନୁସନ୍ଧାନ ଅଛି,
ଆମକୁ କମେଣ୍ଟ କରନ୍ତୁ, ଆମେ ଯାଇ ତାକୁ ଫାଇନାଲ୍ କଭର୍ କରିବୁ।
ତ ଆଜିର ବ୍ଲଗ୍ଟି ଆମେ ଏତିକିରେ ଏଣ୍ଡ କରୁଛୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ